ଗାଧୁଆ ହେଲା କାଳ, ପୋଖରୀରେ ବୁଡ଼ି ଦୁଇ ମୃତ। ଏକା ସଙ୍ଗେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାସୁଦେବପୁର ରାଧାଲପୁର ଗୁଆ ଗାଁରେ ଅଘଟଣ ଘଟିଛି। ଦୁଇ ସାଙ୍ଗ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ବାସୁଦେବପୁର ରାଧାଲପୁର ଗାଁରେ ଅଘଟଣ ଘଟିଛି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ବାଳକ ମୃତ। ଗାଧୋଇବା କାଳ ସାଜିଛି ଏବଂ ଦୁଇ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଗାଧୋଇ ଯିବା ସମୟରେ, ଗାଧୋଇଲା ବେଳେ ଏପରି ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏକା ସାଙ୍ଗେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାସୁଦେବପୁର ରାଧାଲପୁର ଗୁଆ ଗାଁରେ ଏ ଅଘଟଣ ଘଟିଛି। ଦୁଇ ସାଙ୍ଗ ଗାଧୋଇବାକୁ ଯାଇଥିଲେ ଏବଂ ଏ ସମୟରେ ସେମାନେ ବୁଡ଼ି ଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ବୁଡ଼ିଗଲେ, ପାଣି ଅଧିକ ଥିଲା ନା ଗୋଡ଼ ଖସି ଯାଇଥିଲା, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଇଏ ତଦନ୍ତ ପରିସରଭୁକ୍ତ। ତେବେ ପୋଖରୀରେ ବୁଡ଼ି ଦୁଇ ସାଙ୍ଗ, ଦୁଇ ବାଳକଙ୍କର ମୃତ୍ୟୁ ହୋଇଛି। ବାସୁଦେବପୁର ରାଧାଲପୁର ଗୁଆ ଗାଁରେ ଇଏ ଅଘଟଣ ଘଟିଛି।